ସାଙ୍ଗମାନେ, ଏମିତି ଫଟୋ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ତ ଜାଣିଥିବେ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ସବୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଏମିତି ଫଟୋ ଦେଖିବା ପାଇଁ ମିଳିବ। ଆଉ ଏମିତି ଫଟୋରେ ଲାଇକ୍ ବା ଭ୍ୟୁଜ୍ ଯଦି ଆପଣ ଦେଖିବେ, ପୁରା ସକ୍ ହେଇଯିବେ। ଏଇଠି ଦେଖନ୍ତୁ, ମୁଁ ଏଇ ସିମ୍ପଲ୍ ଫଟୋକୁ ୟୁଜ୍ କରିକି କେତେ ସାରା ଏଇଠି ଫଟୋ ଜେନେରେଟ୍ କରିଛି। ଏମିତି ଫଟୋ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ସବୁ ଫଟୋ ପାଇଁ ଅଲଗା ଅଲଗା ପ୍ରମ୍ପ୍ଟ ଦରକାର ପଡ଼ିବ। ଆଜିର ଭିଡ଼ିଓରେ ମୁଁ ସବୁ ପ୍ରକାରର ଫଟୋର ପ୍ରମ୍ପ୍ଟ ଆପଣଙ୍କୁ ଦେବି, ତା ସହିତ କେମିତି ଏଡିଟ୍ କରାଯାଏ, ଫଟୋକୁ କେମିତି ଜେନେରେଟ୍ କରାଯିବ, ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଏଇଠି ଜେମିନି ଆପଣ ସର୍ଚ୍ଚ କରିବେ। ଯେମିତି ଜେମିନି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଗୁଗୁଲ ଜେମିନି ୱେବସାଇଟ୍ ଆସିବ। ଏଇ ୱେବସାଇଟ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଏଇଠି କ୍ରିଏଟ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଗ୍ୟାଲେରୀ ଆଇକନ୍କୁ ଯିବେ ଆଣ୍ଡ ଆପଣଙ୍କ ଫଟୋକୁ ସିଲେକ୍ଟ କରିବେ, ଯେଉଁ ଫଟୋକୁ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଠି ଯେଉଁ ଫଟୋ ବି ଆପଣ ସିଲେକ୍ଟ କରିବେ, ସେଇଥିରେ ଫେସ୍ ଆପଣଙ୍କର କ୍ଲିୟର ଆସିଥିବା ଦରକାର। ଯଦି ଆପଣଙ୍କ ଫେସ୍ ସେଇଥିରେ କ୍ଲିୟର ଆସୁଛି, ତାହେଲେ ଆପଣଙ୍କ ଫଟୋ ବହୁତ ହି କ୍ଲିୟର ଆଉ ଭଲ ଜେନେରେଟ୍ ହେବ। ତ ଆପଣଙ୍କ ଫଟୋ ସିଲେକ୍ଟ କଲା ପରେ ଏଇଠି ତଳେ ଗୋଟେ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ମୁଁ ଯେଉଁଠୁ କହିବି ଆପଣଙ୍କୁ ପ୍ରମ୍ପ୍ଟ ଆଣିବା ପାଇଁ, ସେଇଠୁ କପି କରିକି ଆଣିକି ଏଇଠି କ୍ଲିକ୍ କରି ରଖିବେ ଏବଂ ପେଷ୍ଟ କରିଦେବେ। ଯେମିତି ପେଷ୍ଟ କରିବେ ପ୍ରମ୍ପ୍ଟକୁ, ସିମ୍ପଲି ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଫଟୋ ଜେନେରେଟ୍ ହେଇକି ଆସିଯିବ। ଏଇଠି ଦେଖିପାରୁଥିବେ, ଗୋଟେ କ୍ଲିକ୍ରେ କେତେ ସୁନ୍ଦର ଫଟୋ ଜେନେରେଟ୍ ହେଇକି ଆସିଯାଇଛି। ଫଟୋକୁ ଡାଉନଲୋଡ୍ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ। ଉପରେ ଆପଣଙ୍କୁ ଗୋଟେ ଡାଉନଲୋଡ୍ ଅପସନ୍ ମିଳିବ। ତା ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଫଟୋ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏମିତି ଫଟୋ ଜେନେରେଟ୍ କରିବା ପାଇଁ ପ୍ରମ୍ପ୍ଟ ଆପଣଙ୍କୁ ସାଙ୍ଗମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓରେ ଡିସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ସବୁ ପ୍ରକାରର ଫଟୋ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ପ୍ରମ୍ପ୍ଟ ମିଳିଯିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ।